ରିୟା ନେକ୍ସଟ। ଆବେ ଜ୍ୟୋତି, ରିୟା କାହାନ୍ତି?
ଯାଇଛି ବାହାରକୁ ଟିକେ।
କୁଆଡ଼େ? ହଁ, ଆଚ୍ଛା,
ତାର ବି ଗୋଟେ କାମ ଅଛି ନା, ସବୁବେଳେ ତମର କାମ ପଡ଼ିବ।
ହଉ ହଉ ହଉ, ଆମେ ତାଙ୍କ ବିନା ନେଇଯିବା ଆଉ।
ହଁ, ନେଇଯାଅ, ଚାଲନ୍ତୁ।
ହଁ, ଚାଲ, ପ୍ଲିଜ୍ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ତ ତିନି ଜଣ ଆସନ୍ତି, ଜଣେ କ'ଣ ଆସିଛନ୍ତି?
ଏଇଟା କ'ଣ ସାୟନ ଆଚାର୍ଯ୍ୟ ଆସିଗଲା କି? ଆଚ୍ଛା, ସରି।
ନମସ୍କାର ସାର୍। ଜ୍ୟୋତି ସାର୍ ନମସ୍କାର।
କ'ଣ
ନମସ୍କାର।
ସମ୍ବିତ ସାର୍ ନମସ୍କାର।
କୋଉଠୁ ଆସିଛ ତମେ?
ସାର୍,
ସାର୍, ହଁ, କୋଉଠୁ ଆସିଛ?
ସାର୍
ସାର୍ର ସ୍ପେଲିଂ କଲ?
ଆକ୍ଚୁଆଲି ସାର୍, ମୁଁ ଯେଉଁ ସାର୍ କହୁଛି ସେଟା SHIR ହେବ ବୋଧେ।
ସାର୍ର ସ୍ପେଲିଂ କର।
ଆଚ୍ଛା,
ହଁ, ସେଇଟା ସିର୍ ସିରି।
ସାର୍, ମୁଁ ଏଇଠି ଏମିତି ଆଖପାଖରେ ବୁଲୁଥିଲି ତ ମୁଁ ଶୁଣିଲି କୁଆଡ଼େ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଗୋଟେ ବଡ଼ ରିଆଲିଟି ଶୋ ହେଉଛି।
ଏମିତି ଶାଢ଼ୀ ଫାଢ଼ୀ ପିନ୍ଧି ବୁଲୁଥିଲ?
ତମେ ଆଖପାଖରେ ଶାଢ଼ୀ ପିନ୍ଧିକି ବୁଲୁଥିଲ, ଆଉ ତମେ ଆଖପାଖରେ ତମକୁ ଛାଡ଼ିଦେଲେ, ଭିତରେ କିଏ ଛାଡ଼ିଲାକୁ? କିଏ ଛାଡ଼ିଲାକୁ ଭିତରକୁ?
ଆଉ ରୁହ, ରାଗନି ରାଗନି।
ସାର୍, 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 ରାଗନ୍ତୁନି ସାର୍, ରାଗନ୍ତୁନି।
ସେ ଆସିଛନ୍ତି ଯେହେତୁ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିକି ଆସିଛନ୍ତି। ଏତେ ବଡ଼ ରିଆଲିଟି ଶୋ ଆମେ କରୁଛୁ ରଜ ସୁନ୍ଦରୀ
ଆଜ୍ଞା
ତାହେଲେ ଠିକ୍ ଅଛି।
ସିଦ୍ଧାର୍ଥ ଟିଭିର ଶୋ ଆସିଛନ୍ତି ଯେତେବେଳେ ତାଙ୍କୁ ଆମେ ସ୍କୋପ୍ ଦେବା।
ଆଜ୍ଞା ସାର୍।
ଆମେ ଅଲଗା କଥା କାଟିଦେବା, ସେଇଟା ଆମ ଉପରେ ଡିପେଣ୍ଡ, କିନ୍ତୁ ତାଙ୍କୁ ଚାନ୍ସ ଦେବା।
ଓହୋ, ହଁ, ସେଇଟା ଆମ ଉପରେ ଡିପେଣ୍ଡ କରେ।
ନାଇଁ ସାର୍, ସାର୍ ପ୍ଲିଜ୍ ମୋତେ ଆଗ ସାର୍, ଆପଣ ଯାହା କହିବେ ମୁଁ କରିକି ଦେଖେଇବି।
କ'ଣ କରିପାର ଭଲ ତମେ?
ଆଚ୍ଛା, ଏଇନା ସମ୍ବିତ ଗୋଟେ ଟାଇମ୍ ପୂର୍ବରୁ ତମେ କ'ଣ କହୁଥିଲ ଗୋଟେ, କେମିତି ନାଚିବ?
ଆଚ୍ଛା, ତମ ଲେଫ୍ଟ ହାତଟା ଫ୍ରି ଅଛି ବୋଧେ।
ସାର୍, ମୁଁ ଆପଣ ଦୁଇ ଜଣଙ୍କର ବହୁ
ତମେ ମୁହଁ କାହିଁ ଦେଖାଉନ?
ମୁହଁଟା କାହିଁ ଦେଖାଉନ?
ସାର୍, ମୁଁ ମୁହଁ ଦେଖେଇ ପାରିବିନି। ଆମର ସଂସ୍କୃତି
ତମ ମୁହଁଟା କ'ଣ ଅଲଗା ପ୍ରକାର କି?
ପରମ୍ପରା ଅନୁସାରେ ମୁହଁ ଦେଖାନ୍ତିନି ସାର୍।
କୋଉ ସଂସ୍କୃତି?
ଆଚ୍ଛା, ମୋତେ ଲାଗୁଛି ସମ୍ବିତ, ତମେ ସେଇଠି ଯାଇକି ଓଢ଼ଣାଟା ଖୋଲିବାକୁ ପଡ଼ିବ।
ନା, ଆମେ ଖୋଲିବାନି।
ନାଇଁ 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 ନାଇଁ,
ହଁ
ନା, ତାଙ୍କ ସଂସ୍କୃତି କାହିଁ, ଆମେ ସଂସ୍କୃତି କାହିଁ ଭାଙ୍ଗିବା?
ଆପଣ ଆଗେ ମୋତେ
ହଁ,
ଆମେ ତାଙ୍କୁ କିଛି ପ୍ରଶ୍ନ ପଚାରିବା।
ହଁ
ତମେ ସଂସ୍କୃତିରେ ରୁହ।
ଆମେ କିଛି ଆମେ
ସାର୍, କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି ସାର୍।
ହଁ, କହୁନାହାନ୍ତି।
କ'ଣ
ମୁଁ ଆପଣ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍।
କୋଉ ଫ୍ୟାନ୍?
ଫ୍ୟାନ୍, ଏସି ସବୁ।
ସବୁ
କୁଲର?
ଆଜ୍ଞା, କୁଲର ବି।
କୁଲର। ଆଚ୍ଛା,
ପାଣି ପକା କୁଲର ନା ନର୍ମାଲ କୁଲର?
କିନ୍ତୁ ମୁଁ ଏଇଥିପାଇଁ ଆସୁନଥିଲି କାହିଁକି ନା ଏଇ ଯେଉଁ ମଝିରେ ଯେଉଁ ଆମର ହିରୋଇନ୍ ଜଣକ ବସୁଛନ୍ତି, ମୋତେ ଜମା ଭଲ ଲାଗୁନି ସେ
ହଁ,
ଏ ତମେ କଥା ହୁଅନି ତା ବିଷୟରେ।
ଆପଣ ଦୁଇ ଜଣଙ୍କ ମଝିରେ ଏମିତି ବସୁଛନ୍ତି।
ଆକ୍ଚୁଆଲି ସତ କଥା ହେଲା ଆମକୁ ବି ଭଲ ଲାଗେନି।
ଆମକୁ ବି ଭଲ ଲାଗନ୍ତିନି ଆକ୍ଚୁଆଲି, ଆମେ ତାଙ୍କୁ ପଠେଇଦେଲୁ, ଏଇଟା ବେକାରିଆ ବେକାରିଆ,
ଆମେ ତାଙ୍କୁ ବିଦା କରିଦେଲୁ।
ମୁଁ ତାଙ୍କ ଜାଗା ନେଇପାରେ?
ଆମେ କହିଲୁ ବେକାର ବେକାର କହିଲୁ, ସେ ପଳେଇଲେ।
ମାନେ ଜବରଦସ୍ତି ଗୋଟେ ଅଇନା ମିରର ଦେଖିକି। ଏଇଠି ଦେଖ, ତାଙ୍କ ଲିପଷ୍ଟିକ୍ ବି ଥୁଆ ହେଇଛି।
ଏଇ ଦେଖ, ତାଙ୍କର କେତେ ଜିନିଷ ଥୁଆ ହେଇଛି,
ଏଇ ଦେଖନ୍ତୁ, ଦେଖନ୍ତୁ, କେତେ ଜିନିଷ
ହଁ,
ଲିପଷ୍ଟିକ୍ ଫିପଷ୍ଟିକ୍ ଏଇଠି।
ତାଙ୍କର ଥୁଆ ହେଇଛି, ଦେଖନ୍ତୁ।
ତାଙ୍କର ଘରୁ ମଧ୍ୟ ଗୋଟେ ନିଜେ ମାଇକ୍ ନେଇକି ଆସୁଛନ୍ତି କହିବେ ବୋଲି।
ମୁଁ ସେଇ ଜାଗା ନେଇପାରେ କି?
ହଁ,
ନା ନା, ସେଇ ଜାଗା ନେବାକୁ
ମୁଁ ସେଇ ଜାଗା ନେଇପାରେ?
ସେ ଜାଗା କ'ଣ ସେଇଟା ଆପଣ ନେଇପାରିବେ?
ପାଇଁ ହେଲେ ତମକୁ ବହୁତ ଘାତ ପ୍ରତିଘାତ ଅତିକ୍ରମ କରିକି ଯିବାକୁ ପଡ଼ିବ। ସୋ ଆମେ ତମକୁ କିଛି ପ୍ରଶ୍ନ ପଚାରୁଛୁ।
ଆଜ୍ଞା।
ସମୁଦ୍ରର ଲମ୍ବ କେତେ?
ସମୁଦ୍ରର ଯେତିକି ଆପଣଙ୍କର ପ୍ରତିଭାର ଲମ୍ବ।
ଲମ୍ବ
ଆଉ ସମୁଦ୍ରରେ ପାଣି କେତେ?
ମୋର ତ ଯେତିକି ଆପଣଙ୍କର ପାଣି। ଚମତ୍କାର। ଆଚ୍ଛା, ଆପଣଙ୍କ ନାଁଟା କ'ଣ ମୋତେ କହିଲେନି?
ଆପଣ ଭାରି ଦୁଷ୍ଟ ସାର୍।
ହଁ,
ଓ ନଟି ବୟ, ଓ
ନଟି
ନଟି ବୟ, ନଟି
ୟା, ଓ ମୋ ଗେଲୁ ନଟି, ଇଆଡ଼େ ଆଇଲୁ
ନଟଖଟ।
ନଟଖଟ ଗୋପାଳ।
ଟିକେ, ଟିକେ ଆଇଲୁ ଟିକେ ମୋ ଗେଲୁ। ଗୋଲାପୀ ଗୋଲାପୀ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ହିରୋ ଥିଲେ ଅମ୍ଳାନ, ତାଙ୍କର ହିରୋଇନ କିଏ ଥିଲେ?
ଆଜ୍ଞା ସାର୍। ହଁ, ସେଇ ପା ସେଇ ଝିଅଟି ଯିଏ ଆପଣଙ୍କ ମଝିରେ ବସୁଛି।
ତାଙ୍କ ନାଁ କିଛି ନାହିଁ?
ମୋତେ ତାଙ୍କ ନାଁ ହିଁ ଭଲ ଲାଗୁନି।
ତାଙ୍କ ନାଁ କ'ଣ କହିଲ?
ମୋତେ ଇଚ୍ଛା ନାହିଁ ତାଙ୍କ ନାଁ ନେବା ପାଇଁ।
କୁହ, ଥରେ କୁହ, ଚେଷ୍ଟା କର, ଭଲ ଲାଗିବ, ଥରେ କହିକି ଦେଖ।
କ'ଣ ସେ ବାଲେଶ୍ୱରରୁ ଆସିଛନ୍ତି ରିୟା ଦେ,
ରିୟା ଦେ। ତାଙ୍କ ଭଳିଆ ଟିକେ ନାଚିପାରିବ?
ସିଏ କ'ଣ ଭଲ ନାଚନ୍ତି?
ଯଦି ତାଙ୍କ ଭଳିଆ ତମେ ନାଚିପାରିବ, ତାପରେ ଯାଇ ଆମେ ନେଇପାରିବୁ ତମକୁ।
ବହୁତ ବଢ଼ିଆ। ହଁ, ତମେ ଯଦି ତାଙ୍କ ଭଳିଆ ନାଚିପାରିବ ଦେନ୍ ତମେ ଆସିକି ଏଇଠି ପହଞ୍ଚି ପାରିବ। ସୋ ସେଇ ରିୟା ଦେଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି, ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ।
ସାର୍, ମୁଁ ଚେଷ୍ଟା ସାର୍, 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 କିନ୍ତୁ ମୁଁ ବହୁତ ନର୍ଭସ୍ ଫିଲ୍ ହେଉଛି।
ଟୋଟାଲ ନାଚ, ନର୍ଭସ୍ ଫର୍ଭସ୍ ପଳେଇବ। ଜ୍ୟୋତି ଯିବେ ତମକୁ ଜଏନ୍।
ମୁଁ ଟିକେ ଚାହୁଁଛି ଆପଣମାନେ ଯଦି ଟିକେ।
ତମେ ଆଗେ ଦେଖ, ଆମେ ଯଦି ଭଲ ନାଚିଲ ତାହେଲେ ଆମେ ଦୁଇ ଜଣ ଯାଇକି ଜଏନ୍ କରିବୁ, କିନ୍ତୁ ଗୋଟେ କଣ୍ଡିସନ, ପର୍ଦ୍ଦା ଉଠେଇକି ନାଚିବ।
ହଉ ଆଜ୍ଞା, କୁହନ୍ତୁ। ସାର୍, ସେଇଟା ଆକ୍ଚୁଆଲି ଆମ ପରମ୍ପରାରେ ନାହିଁ। ମୁଁ ଚେଷ୍ଟା କରୁଛି,
ପରମ୍ପରା ଆଜି ଭାଙ୍ଗିଦେବା,
ଏଇ ପର୍ଦ୍ଦା ସହିତ ନାଚିବି, ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ଆସିକି ଜଏନ୍ କରିବେ।
ଆସିକି ପର୍ଦ୍ଦା ହଟେଇ ଦେବୁ। ହଁ, କ'ଣ କହୁଛନ୍ତି ଆପଣ?
Okay, sound please, sound please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର।
ଗୋଲାପି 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 ଗୋଲାପି।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ
ହ୍ୟାଲୋ ଆଣ୍ଡ ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଏବଂ ନୂତନ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna, way to stardom. ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେଇଛି ଆଉ ଆଗେଇ ଚାଲିଛି ଆମର ଅଡିସନର ଏଇ ପର୍ଯ୍ୟାୟ ଆଉ ଆମର ପ୍ରକ୍ରିୟା। ଅନେକ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ମନରେ କେବଳ ଗୋଟିଏ ଇଚ୍ଛା, ରଜ ସୁନ୍ଦରୀର ତାଜ ନେବା ପାଇଁ। କିନ୍ତୁ ରଜ ସୁନ୍ଦରୀର ତାଜ ଆଜ୍ଞା କାହା ହାତକୁ ଯିବ, କାହା ପାଖରେ ଆମର ଜଜ୍ ମାନେ ଖୋଜି ପାଇବେ ସେଇ କ୍ୱାଲିଟିଜ୍ ଯାହାକୁ ସେମାନେ ଖୋଜି ଆସି ପହଞ୍ଚିଛନ୍ତି ଆଜ୍ଞା ବାଲେଶ୍ୱରରେ। ତେବେ ଆରମ୍ଭ କରିବା ଆମର ଏଇ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ଏପିସୋଡକୁ ଆମର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ବହୁତ ହି ଟ୍ୟାଲେଣ୍ଟେଡ ସମ୍ବିତ, ସ୍ୱାଗତ ଜଣାଇବି ରିୟା,
ଚୁଲବୁଲି ରିୟା।
ଚୁଲବୁଲି ରିୟା, ସ୍ୱାଗତ ଜଣାଇବାକୁ ଚାହିଁବି ଜ୍ୟୋତି। ସୋ ଆରମ୍ଭ କରିବାକୁ ଚାହିଁବି, ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ କିଛି ଖଟ୍ଟା ମିଠା ଖଟି କରିବା ପାଇଁ ଆଉ ଆପଣମାନଙ୍କୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ପଠେଇବା ପାଇଁ। Thank you so much.
Thank you.
All the best.
କ'ଣ ତମ ନାଁ?
Shakambari Priyadarshini.
ସାବମ୍ବରୀ, Shakambari.
Shakambari ଆଜ୍ଞା।
ଶାକମ୍ବରୀର ମାନେ କ'ଣ?
ଶାକମ୍ବରୀର ମାନେ ହେଉଛି ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଶାକମ୍ବରୀ।
ଓକେ, ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଲା?
ଫାଷ୍ଟ ମୁଁ ୟୁଟ୍ୟୁବରେ ଦେଖିଥିଲି ରଜସୁନ୍ଦରୀର ପ୍ରୋମୋ। ତ ରଜସୁନ୍ଦରୀ ମାନେ ସବୁକିଛି, ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ସବୁକିଛି ଟ୍ୟାଲେଣ୍ଟକୁ ନେଇକିରି ଜଣେ ସୁନ୍ଦରୀ। ତ ମୁଁ ଭାବିଲି ମୋ ପାଖରେ ସିଙ୍ଗିଂର ଯେହେତୁ ଟ୍ୟାଲେଣ୍ଟ ଅଛି।
ବହୁତ ସୁନ୍ଦର। ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ ଟଙ୍ଗ ଟ୍ୱିଷ୍ଟର ଦେବେ, ତମକୁ କହିବାର ଅଛି। 5 ଥର କ୍ୟାମେରାକୁ ନେଇକି ବିଲକୁଲ ନ ଝୁଣ୍ଟିକି କହିବ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବାহ, ପରଫେକ୍ଟ। ଏବେ ଜଜେସଙ୍କ ସାମ୍ନାକୁ ଯାଅ ଆଉ ଏମିତି ଗୋଟେ ପରଫେକ୍ଟ ପରଫର୍ମାନ୍ସ ଦେଇକି ଆସ। ସଂଘମିତ୍ରା ରଜ ସୁନ୍ଦରୀ ହବାକୁ କାହିଁକି ଚାହାନ୍ତି?
କାହିଁକି ନା ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଆମେ ସବୁ କିଛି କରିପାରିବୁ, ଡ୍ୟାନ୍ସିଂ, ଆକ୍ଟିଂ, ମଡ଼େଲିଂ ଆଉ ଅନ୍ୟ କିଛି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି କିଛି ଅଛି ତ ସବୁ କିଛି କରିପାରିବୁ।
ଆଜି ଭଉଣୀଙ୍କ ବାହାଘର ଥିଲା କି?
ନୋ,
ଆଉ ରଜ ସୁନ୍ଦରୀ ପାଇଁ ଏତେ ସଜବାଜ?
ୟେସ୍।
ତମେ ଆଜି ରଜ ପାଇଁ କାହିଁ ସଜବାଜ ହେଇଛ ନା ଭଉଣୀ ବାହାଘର ପାଇଁ?
ନା, ରଜ ପାଇଁ।
ପ୍ରତିବର୍ଷ ଏମିତି ସଜବାଜ ହୁଅ?
ହଁ।
କ'ଣ ପିଠା ଖାଇବାକୁ ଭଲ ଲାଗେ ରଜରେ?
ପୋଡ଼ପିଠା ଖାସ କରି।
ହଁ, ଆମ ପାଇଁ ଟିକେ ବନେଇକି ଆଣିବ ତ ଯଦି ସିଲେକ୍ଟ ହୁଅ। ଠିକ ଅଛି, ଟିକେ ରଜ ଗୀତ ଗାଇଦିଅ।
ହଁ, ସିଓର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଗୁଡ୍, ବଢ଼ିଆ ସେ Perform କରିବ, all the best.
Thank you, ma'am. Thank you.
Ankita, କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛ, ତ ମୁଁ ଦେଖିଲେ ଜଣାପଡ଼ୁଛି।
କ'ଣ ପାଇଁ?
Because Balasore ଝିଅମାନଙ୍କର କଥାବାର୍ତ୍ତା, ରଙ୍ଗ ଢଙ୍ଗ, ଚାଲି ଚଳନରୁ ହିଁ ଜଣାପଡ଼େ ତାଙ୍କ ଷ୍ଟାଇଲରୁ କି ସେ ବାଲେଶ୍ୱରିଆ ବୋଲି।
ମୁଁ ବି ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୋତେ ଦେଖିକି ଜଣାପଡ଼ୁଛି କି ମୁଁ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରୁଛି।
ରିୟାଙ୍କ ଘର କୋଉଠି ଜାଣିଛ?
ୟେସ୍, ବାଲେଶ୍ୱର।
ବାଲେଶ୍ୱର ନା? ଆଜି ବାଲେଶ୍ୱର ସୁନ୍ଦରୀମାନଙ୍କ ପାଇଁ ସବୁଠୁ ବଡ଼ ପର୍କ ହେଉଛି ରିୟାଙ୍କ ଘର ବାଲେଶ୍ୱର।
ବାଲେଶ୍ୱର।
ୟେସ୍। ଆଚ୍ଛା, କିନ୍ତୁ ସେଥିପାଇଁ କିଛି ପାର୍ଶାଲିଟି ହବନି?
ନା, ନୋ ଚାନ୍ସ।
ଆଚ୍ଛା, ଆଜି ରଜ ସୁନ୍ଦରୀ ପାଇଁ କ'ଣ ପ୍ରିପେୟାର ହେଇଛ?
ସେମିତି ସବୁକିଛି, starting with GK, then extra curricular activities, କିଛି ଟାସ୍କ ବି ପ୍ରିପେୟାର କରିଛି and ପୁଚି, skipping, everything.
Everything. Wishing you all the best.
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ସେଇଠୁ ଇଣ୍ଟ୍ରୋଡ୍ୟୁସ୍ କର ନିଜକୁ।
ପ୍ରଣାମ ସାର୍।
ହଁ,
ଶାକମ୍ବରୀ ପ୍ରିୟଦର୍ଶିନୀ ସାହୁ ମୋ ନାଁ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ପଢ଼ୁଛ?
Graduation complete sir.
କ'ଣ ନାଁଟା କହିଲ?
Shakambari Priyadarshini.
ତା ମାନେ?
ଆକ୍ଚୁଆଲି ସାର୍, ଶାକମ୍ବରୀ ମାନେ ହେଉଛି ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଶାକମ୍ବରୀ।
ଆଚ୍ଛା, ୱାଓ।
ଆଜ୍ଞା।
ତମର
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସଂଘମିତ୍ରା ରାଉତ, ମୁଁ ଭୁବନେଶ୍ୱର ବାରଙ୍ଗରୁ ଆସିଛି।
ବାରଙ୍ଗରୁ ହାତୀ ଦେଖିଛ?
ଆଜ୍ଞା।
ବଢ଼ିଆ। ତମ ଘର ସାମ୍ନାରେ ନା ଘର ପଛପଟେ?
ନାଇଁ, ଘରଠୁ କିଛି ଦୂରରେ।
ଆଚ୍ଛା, ତମେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଅଙ୍କିତା ପାଢ଼ୀ, ମୁଁ ବାଲିର ସହର ବାଲେଶ୍ୱରରୁ ଆସୁଛି। Graduation with botany honours.
ବାह, ସବୁଠୁ ବେଷ୍ଟ ଇଣ୍ଟ୍ରୋଡକ୍ସନ୍ ଏଇ ଝିଅଟି ଦେଲେ।
ବାଲିର ସହର ତ ବାଲେଶ୍ୱର, ପାଣିର ସହର କୋଉଟା?
ସାର୍, ଭଦ୍ରକ ମେ ବି।
ହଁ।
ଭଦ୍ରକ ବୋଧେ।
ଭଦ୍ରକ ପାଣିର ସହର?
ଭଦ୍ରକ ପାଣିର ସହର।
ମନ୍ଦିରର ସହର?
ସାର୍, ଭୁବନେଶ୍ୱର, ମନ୍ଦିର ମାଳିନୀ ସହର କୁହାଯାଇଥାଏ।
ବଢ଼ିଆ।
ତମେ କହିଲ ପାଣିର ସହର, ଅର୍ପିତା?
ପାଣିର ସହର। ସାର୍।
ଆଉ ଟିକେ ସହଜ କୋଶ୍ଚିନ୍ ପଚାରୁଛି ତାଠୁ। ହୀରାକୁଦ ଡ୍ୟାମ୍ ଜାଣିଛ? ହୀରାକୁଦ ଡ୍ୟାମ୍ କୋଉଠି ଅଛି?
ସମ୍ବଲପୁର।
ସେଟା କୋଉ ନଦୀକୁ ନେଇକି ହେଇଛି?
ବ୍ରାହ୍ମଣୀ।
ବ୍ରାହ୍ମଣୀ। ତମେ କହିପାରିବ?
ମହାନଦୀ ସାର୍।
ଓକେ। ଆଚ୍ଛା, ଟିକେ ପୁଚି ଦେଖିଦେବା କି ତିନି ଜଣଙ୍କର? ହଉ, ପୁଚି ସହିତ ଆମେ ଡ୍ୟାନ୍ସ ଦେଖିବା। Okay, song please.
Welcome whistle ମାରି ଆସିଲ ଏବେ ହବାକୁ ନା କେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା।
ନେକ୍ସଟ,
କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା।
ନେକ୍ସଟ, ନେକ୍ସଟ, ନେକ୍ସଟ। କ'ଣ ପଢୁଛ ତମେ?
Graduation complete sir.
Graduation complete. ତମେ?
+2 second year.
+2। ତମେ?
ସାର୍, ମୁଁ graduation second year, botany honours.
Botany.
ଆଜ୍ଞା।
ରଜ ସୁନ୍ଦରୀ କ'ଣ ପାଇଁ ହେବାକୁ ଚାହୁଁଛ?
ସାର୍, ଆଉ ଥରେ କ୍ୱେଶ୍ଚନଟା ରିପିଟ୍ କରିପାରିବେ?
ନା, ତମେ ଏମିତି ଲାଜାଉନ ପ୍ଲିଜ୍।
ଶୁଣିବ Please sir.
ନା।
ଆଚ୍ଛା, ରଜ ସୁନ୍ଦରୀ କ'ଣ ପାଇଁ ଆସିଛି ସେଇଟା କହିଲେ ତ?
ହଁ, ଜାଣିଛ ତ, ପୁଣି ରିୟା ମ୍ୟାଡ଼ାମ୍ ଭଳିଆ ହେଉଛ ତମେ। ହଁ, କୁହ।
ଓକେ ସାର୍, ରଜ ସୁନ୍ଦରୀ ଫାର୍ଷ୍ଟ ଯେତେବେଳେ ଶୁଣୁଛେ, ଦୁଇଟା ୱାର୍ଡ଼ ଆସୁଛି, ରଜ ଆଉ ସୁନ୍ଦରୀ। ପ୍ରଥମେ ତ ରଜ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ ଏବଂ ଝିଅମାନଙ୍କର ପର୍ବ। ତା ବ୍ୟତୀତ ଆମ କଳା, ସଂସ୍କୃତି, ଐତିହ୍ୟକୁ କେତେ ମାତ୍ରାରେ ରିପ୍ରେଜେଣ୍ଟ କରୁଛି ଆମେ ସମସ୍ତେ ଜାଣିଛୁ। ସେକେଣ୍ଡରେ ଆସୁଛି ସୁନ୍ଦରୀ। ଯେହେତୁ ମୁଁ ଜଣେ ଝିଅ ଆଣ୍ଡ ଯେତେ ଝିଅମାନଙ୍କୁ ଯେତେ ବି କମ୍ପ୍ଲିମେଣ୍ଟ ଦେଲେ ତାଙ୍କୁ ଏବେ ଶାନ୍ତି ଲାଗେନି, ଆଉ ସୁନ୍ଦରୀଠୁ ଭଲ କିଛି କମ୍ପ୍ଲିମେଣ୍ଟ ହେଇପାରିବନି। ତେଣୁ ରଜ ସୁନ୍ଦରୀ ହେବାକୁ ବା କିଏ ନ ଚାହିଁବ? ତେଣୁ ମୁଁ ବି ଚାହିଁଛି ରଜ ସୁନ୍ଦରୀ ହେବାକୁ।
କ'ଣ ପାଇଁ ରଜ ସୁନ୍ଦରୀ, କ'ଣ କଲେ ତମେ ହେଇପାରିବ?
ସାର୍, ଫାର୍ଷ୍ଟଲି ତ ଜଣଙ୍କର ତ ଜିକେ ବା ସାଧାରଣ ଜ୍ଞାନ ତ ରହିବା ଦରକାର, କମନ୍ ସେନ୍ସ ରହିବା ଦରକାର। ତାପରେ ବାକି ଯାହା କଲଚରାଲ ଅଛି, like dance, music, acting, anchoring, ସବୁକିଛି ମୁଁ ପ୍ରିପେୟାର କରିକି ଆସିଛି। ତା ବ୍ୟତୀତ ଟାସ୍କ ଲାଇକ୍ ଘର କାମ, ରୋଷେଇଠୁ ଷ୍ଟାର୍ଟ କରିକି ଝାଡ଼ୁ କରିବା ପର୍ଯ୍ୟନ୍ତ, ବାସନ ମାଜିବା ପର୍ଯ୍ୟନ୍ତ ସବୁ ମୋତେ ଆସେ।
ଓ କି ଖୁସି!
ଆଉ ପୁଚି ତ ଖେଳିଲି, ସ୍କିପିଂ ବି କରିପାରିବି, ଆଉ ସ୍ପୋର୍ଟସ୍ ବି ଅଛି।
ତମେ ଏମିତି କ'ଣ କହୁଛ?
ତମ ଭଏସ ଲାଗୁଛି ତମେ ଭଲ ଗୀତ ଗାଅ ବୋଧେ।
ତମେ ଏମିତି
ହଁ,
ଆଜ୍ଞା ସାର୍।
ଗାଅ ନା ଗୋଟେ ପଦ ଗାଇଲ, ଗୀତ ଗାଇଲ ଗୋଟେ।
ଗାଏ ସାର୍, ଭଲ। ଡେଉଁଛି ମୋ ବାଖି, ଆଜି କିଏ ଆସିବ କି?
ଡେଇଁ ଚାଲୁ, ଡେଇଁ ଚାଲୁ। ହଁ,
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହକିଆ କାଉରାବେ କା କା କା, କାଉରାବେ କା କା କା।
ବଢ଼ିଆ।
Thank you.
Very nice, super.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ତମ ଦେହରେ ଏମିତି ଯେମିତି ୟୁନିକ୍ ଟ୍ୟାଲେଣ୍ଟ ସିଙ୍ଗିଂ ତମର?
ସାର୍, ମୁଁ ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି, ମଡ଼େଲିଂ କରିପାରିବି।
Modelling କରିପାରିବ?
ଗୋଟେ ମଡେଲିଂ କରିକି ଦେଖିବା।
ହଁ,
ମଡେଲିଂ
ହଁ,
ମଡେଲିଂ ଗୋଟେ କର।
ସ୍ପେଲିଂ କହିଲ ଆଗେ।
MODLEING।
ବଢ଼ିଆ। ମୁଁ ଆକୁ ନେବି, ଆକୁ ମୁଁ ନେବି,
ଭେରି ନାଇସ୍।
ନା, ସିଏ ଯୋଉଟା କହିଲେ, ସିଏ ଯୋଉଟା କହିଲେ ସେଇଟା କ'ଣ ଆକ୍ଚୁଆଲି ମତେ କହ ନା।
ମୁଁ ଝଗଡ଼ା କରିବି ୟା ପାଇଁ, ମୁଁ ଝଗଡ଼ା କରିବି ୟା ପାଇଁ।
ସେଇଟା ସିଏ ଯୋଉଟା କହିଲେ।
ସେଇଟା ରିୟା କହିବେ, ସେଇଟା ମୁଁ କ'ଣ କହିବି? ମୁଁ ଜାଣିପାରିଲିନି ଏମିତି ବି ମଡେଲିଂ ଥାଏ।
ନା ନା, ହଁ, ଆକ୍ଚୁଆଲି ମାନେ ତମେ ଝଗଡ଼ା କରିବା କଥା, ତାକୁ ଡିଫେନ୍ସ କରିବି କିଏ କରିବେ?
ହଁ
ଆମେ ଦି ଜଣ।
ହଁ, ଆଉ ଥରେ କୁହ ମଡେଲିଂ ସ୍ପେଲିଂ। ତମେ କାହିଁ କହିଲ?
MODELING।
କାହିଁ କହିଲ ତମେ?
ନାଇଁ, ମୁଁ ସେତେ
ସତ କୁହ, ତମେ କହିଛ?
ସରିଗଲା,
ତୁମେ କହିଛ କେତେବେଳେ?
କିଏ କହିଲା?
ସରିଗଲା।
ସାର୍, ସେ ଯେତେବେଳେ ଏ କହିଲେ, ମୁଁ ସେତେବେଳେ ଏଇଟା ମୋ ପାଟିରୁ ବାହାରିଲା।
ଭାଇଚାରା ବହୁତ ତମର।
ଭଉଣୀଚାରା ନା?
ଭଉଣୀଚାରା, ହଁ ସରି।
ଆରେ ହେ।
ଭଉଣୀଚାରା ବହୁତ ତମମାନଙ୍କ ଭିତରେ।
ଆମେ ଦି ଭାଇ ବସିଛୁ ବୋଲି ତମକୁ ଭାଇଚାରା ଲାଗୁଛି?
ମୁଁ ଏଠି ଯଦି କହିଦେବି, ମୁଁ କହିଲି ବୋଲି ସେ ବାହାରେ ଗଲେ ବାଡ଼େଇବେ ମତେ।
ହଁ।
ନାଇଁ ସାର୍, ମୁଁ କିଛି
ସାଙ୍ଗ ନା କଣ?
ସାଙ୍ଗ ନା କଣ?
ଶୁଣି ହିଁ ନାହିଁ ସେ କଣ କହିଛନ୍ତି।
ହଁ, ହଉ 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 ହଉ, ଡରନି ଡରନି।
ହଉ, ଡରନି। ଆମେ ଗୋଟେ ତମର
କଳି ଲାଗିଲ, କଳି ଲାଗ ତିନି ଜଣ।
କଳି ଲାଗ।
ଦେଖିବା।
ହଁ, ତିନି ଜଣ କଳି ଲାଗ।
ତିନି ଜଣ କଳି।
କଳି ଲାଗି ଚୁଟି
ମୁଁ କହିଲି ତମର କଣ ହେଲା? ତମେ କଣ ପାଇଁ ଏଠି କହୁଛ?
ହଁ,
ମୋର ଯାହା ଇଚ୍ଛା ହବ ମୁଁ କହିବି ନା ତମକୁ ପଚାରି କହିବି?
ମୋ ଇଚ୍ଛା ନା କଣ ତମ ଇଚ୍ଛାରେ ସବୁ ହବ ନା କଣ?
କଣ ତମ ଇଚ୍ଛା?
ମୁଁ ତମ କଥା କିଛି ଶୁଣିନି ହେଲା।
ଆରେ ମୁଁ କହିବି ମୋ ଇଚ୍ଛା ନା ତମ ଇଚ୍ଛା? ହଁ, ଆଉ ଏଠି ଅଧିକା କଥା କହୁଛ ଯେ।
ଷ୍ଟୁପିଡ କଥାବାର୍ତ୍ତା ମୋ ଆଗରେ କରନି।
ଏ ସେ ଷ୍ଟୁପିଡ କଥା କହିବେନି, ଇଂଲିଶ ଆମକୁ ବି ଆସେ।
ଏ ଏ ଲିମିଟ କ୍ରସ୍ କରନି।
ହଁ, ଝିଅ ମାନେ କେବେ କଳି କରିବା ଛାଡି ପାରିବେନି।
ଏଇଠି ରୁହ, ଆମେ ବି କାହାଠୁ କମ୍ ନୁହଁ।
ରଜ ସୁନ୍ଦରୀ ମଞ୍ଚ, ଏଠି ଝଗଡା କରାଯାଏନି, ଝଗଡା କରାଯାଏନି।
ଏ ଏ ଏ ସେତିକି ସେତିକି, ନିଜ ଭିତରେ ରୁହ।
ଆରେ ତମେ ତାଙ୍କୁ ବି କହୁନ କେତେ ଝଗଡା କରୁଛନ୍ତି।
ତମେ ବି ନିଜକୁ ଆଗ ସମ୍ଭାଳ, ତାପରେ ମତେ
ଏଟା କି ଖରାପ କଥା,
ଆଉ ମାଇକରେ ଯାହା କୁହ, ମାଇକରେ କୁହ, ମାଇକରେ କୁହ।
ବି କହିବ।
କି ଖରାପ କଥା। ମୁଁ ଭଲରେ କହୁଛି।
ଆରେ ରୁହ ରୁହ, ଏତେ
ମୁଁ ବି ଭଲରେ କହୁଛି,
ଏକ ତ ତମେ ଭୁଲ
ଝଗଡ଼ା ଛାଡ଼।
ସମସ୍ତେ ଭଲରେ କୁହନ୍ତି।
କହିଲ, ମୁଁ ଠିକ କହୁଛି, ତାପରେ ପୁଣି ତମେ ମୋ ସହିତ ଝଗଡା କରିବ, କି କଥା?
ଏଠି ଓଡ଼ିଶାର ସବୁ ଝିଅ, କେତେ କେତେ ଝିଅମାନେ ଆସିଛନ୍ତି ଏଠି ନିଜର ଟ୍ୟାଲେଣ୍ଟ ଦେଖେଇବାକୁ। ଏଇ ଛୋଟ ଛୋଟ କଥାକୁ ନେଇ ଯଦି ଆମେ ଝଗଡ଼ା କରିବା, ତାହେଲେ ଆମେ ତ
ତାଙ୍କୁ ଆଗେ ବାଡ଼ାଅ, ଦି ଜଣ
ସେଇଟା ଆଗ ତାଙ୍କୁ
ଜଜେସ୍ ମାନଙ୍କ ନାଇଁ
ମିଶିକି ବାଡ଼ାଅ।
ବୁଝାଅ, ମତେ ବୁଝାଇବା ପୂର୍ବରୁ ତାଙ୍କୁ ବୁଝାଅ।
ନାଇଁ, ଏଠି ଦି ଜଣଙ୍କ ଉପରେ
ତମକୁ ମାଡ଼ ହବ ଟି?
ନା, ତମେ ବୁଝାଅନି, ତମେ ବି ତାଙ୍କ ସହିତ ଝଗଡ଼ା କର।
ତମେ ବୁଝାଅନି, ତମେ ଝଗଡ଼ା କର।
କଣ ହେଲା?
ଝଗଡ଼ା ତିନି ଜଣ ଯାକ କଳି କର।
ଆମେ ତ ଝଗଡା କରୁଥିଲୁ, ତମେ କଣ ପାଇଁ ଆସିକି ଏଠି ମଝିରେ ମିଡିଏଟର ହଉଛ?
ତାଙ୍କର ସେ ଭୁଲଟା ଅଛି ତ ତମେ ତାଙ୍କୁ ବୁଝାଅ, ମତେ କହୁଛି ବୁଝେଇବା ପୂର୍ବରୁ ଆଗ ତାଙ୍କୁ ବୁଝାଅ ହେଲା।
ହଁ, ଆମେ ଝଗଡା କଲେ ତମର ଦୋଷ କଣ? ହଁ, ଆଗେ ସେଠି ସାର୍ ମାନେ ସଲ୍ୟୁସନ କରିବେ, ଆମକୁ ଆଗେ ଝଗଡା ଲାଗିବାକୁ ଦିଅ।
ଝଗଡ଼ା ଲାଗିବ, ନିଜେ ଭୁଲ କରିବ,
ସରିଗଲା।
ଝଗଡ଼ା
ମତେ ଝଗଡ଼ା ଲାଗିବାକୁ
ହଁ,
କରିବାକୁ କହିବ।
ଦେବ।
ନିଜେ ଭୁଲ ତମେ ଡିସାଇଡ କରିବ, ତାହେଲେ ଭୁଲ କୋଉଟା ଠିକ କୋଉଟା।
ତମେ ଆଗ ନିଜକୁ ଡିସାଇଡ କର
ବଢିଆ ବଢିଆ ବଢିଆ।
ତମେ କହିଲ ମୁଁ ଭୁଲ
ହେଲା।
ବଢିଆ,
ଆଚ୍ଛା,
କରିଛି, ମୁଁ କହିଲି ତମେ
thank you so much, thank.
ଆଉ ଝଗଡ଼ା କରନି। ତମେ ଦି ଜଣ ଯାକ ସେମିତି ଝଗଡ଼ା କରି କରି ଆସିକି ତମ କାର୍ଡ ନେଇକି ଯାଅ।
ଝଗଡ଼ା କରି କରି ଆସି ନେଇଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ମୁଁ କିଏ ଡାକିଲା ତମକୁ?
ତମେ କ'ଣ ପାଇଁ ଆସିଛ?
ତମେ କ'ଣ ପାଇଁ ଡାକିଲ? କିଏ ଡାକିଲା?
କ'ଣ ପାଇଁ ଆସିଛ ତମେ?
ଆମେ ତିନି ଜଣ ମିଶିକି ତାକୁ ଦେଇଦବା, ଦିଅ।
କେତେବେଳେ ଆମେ କହିଲୁ?
ତାଙ୍କୁ ଝଗଡ଼ା କରି ଡାକ, କ'ଣ ପାଇଁ ପଳେଇଲ, ନେଇକି କାହିଁ ପଳେଇଲ, ଡାକ ତାଙ୍କୁ।
ହଁ, ଯାଅ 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 ଯାଅ, ତାଙ୍କୁ ନେଇକି ପଳେଇ,
ତମେ କାହିଁ ନେଇକି ପଳେଇଲ? ମତେ ଦିଆ ହେଇଥାନ୍ତା।
ହଁ, ସିଏ ବି ନବା ପାଇଁ ଆସିଥିଲେ।
ସେଇଟା ତାଙ୍କଠୁ ଛଡ଼େଇକି ନିଅ।
ତାଙ୍କୁ ଛଡ଼େଇକି ନିଅ ତାଙ୍କଠୁ।
ନାଇଁ ନାଇଁ ନାଇଁ, ଆଣନି।
କେବେ ବି ଦେବିନି ନା, ଇଏ କେବେ ବି ହବନି।
ଏ ବାଡିଆ ପଡିଯିବେ, ପଡିଯିବେ।
ହଉ ହଉ ହଉ, ଆସ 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 ଆସ।
ଦଉନାହାନ୍ତି।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Congratulations!
Thank you.
So finally ତମକୁ ମିଳିଗଲା ticket to mega auditions, right?
Yes, finally ମିଳିଯାଇଛି।
ଜଜେସ୍ ମାନେ କେତେ ଖୁସି ଥିଲେ ତମ ପରଫର୍ମାନ୍ସ ଦେଖିକି?
ମତେ ତ ଲାଗୁଛି ଜଜେସ୍ ବହୁତ ଖୁସି ଥିଲେ। ମତେ ଗୀତ ଗାଇବାକୁ କହିଲେ, ଡାନ୍ସ କରିବାକୁ କହିଲେ, ପୁଚି ଖେଳିବାକୁ କହିଲେ ଆଣ୍ଡ ସବୁ କିଛି ମୁଁ କଲି ବି। ସୋ I Hope କି ବହୁତ ଖୁସି ଥିବେ।
ଅଫକୋର୍ସ ଖୁସି ଥିବେ, ସେଥିପାଇଁ ତମକୁ ଟିକେଟ୍ ମିଳିଛି। କିନ୍ତୁ ମେଗା ଅଡିସନରେ ଆମର ଯେଉଁ କମ୍ପିଟିସନ୍ ତାହା ଆହୁରି ଟଫ୍ ହେବ। So wishing you all the best in advance.
Thank you so much.
Thank you. Congratulation.
Thank you ma'am.
ତ Finally ତମର ରଜ ସୁନ୍ଦରୀରେ ତମେ ଆସିଛ ବୋଲି ପ୍ରୁଭ୍ ହେଲା, ଭଉଣୀ ବାହାଘର ପାଇଁ ନୁହଁ, right? So wishing you all the best. ଦେଖା ହବ ତମ ସହିତ ମେଗା ଅଡିସନରେ। ତମେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ପୁରା ବହୁତ ଏକ୍ସାଇଟେଡ୍ ଅଛି।
ଚલો, ତମ ସହିତ ତାହେଲେ ସେଇଠି ଦେଖା ହବ, ଫୁଲ୍ ଅନ୍ ପ୍ରିପେୟାର୍ଡ ଥିବ।
Yes ma'am, thank you.
Thank you.
Hello, ତୁମ ନାଁ କ'ଣ?
Saloni Das.
Ticket to mega audition, congratulation next round ପାଇଁ। କେତେ ନର୍ଭସ୍ ଥିଲା ଆଣ୍ଡ ହେଇସାରିଲା ପରେ କେତେ ଖୁସି ଅଛ?
ନର୍ଭସ୍ ନଥିଲି ମୁଁ। ହଁ, ମୁଁ ବାଲେଶ୍ୱରରେ ଅଡ଼ିସନ୍ ଦେଇଥିଲି, ମୁଁ ନର୍ଭସ୍ ନଥିଲି।
ଆଉ ହେଇସାରିଲା ପରେ
ଖୁସି ବହୁତ ସାରା।
କୋଉ ଟ୍ୟାଲେଣ୍ଟ ଦେଖେଇଲ?
ପୁଚି ଖେଳିବା ପାଇଁ କହିଲେ, ଆଉ କହିଲେ ଏକ୍ସପ୍ରେସନ୍ ଦେବା ପାଇଁ ଲାଜେଇକି, ତାପରେ ରିଟର୍ନ ପୁଣି ଘୋରିକି ରାଗିକି ଏକ୍ସପ୍ରେସନ୍ ଦେବା ପାଇଁ, ପୁଚି ଖେଳିବା ପାଇଁ, ଡାନ୍ସ କରିବା ପାଇଁ।
ଆଚ୍ଛା, ଜବ୍ କାହିଁକି ଚଏସ୍ କଲନି, ଅଲଗା କାହିଁକି ଚଏସ୍ କଲନି?
ମୋର ଆକ୍ଟ୍ରେସ୍ ହେବାର ଅଛି।
କ'ଣ?
ଆକ୍ଟ୍ରେସ୍ ହେବାର ଅଛି ମୋର।
ଆଚ୍ଛା, ତ କୋଉ ହିରୋ ହିରୋଇନ୍ ତୁମର ଫେଭରାଇଟ୍?
ହିରୋ ସମ୍ବିତ, ହିରୋଇନ୍ ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ। ସମ୍ବିତର ନାଁ ଏଇଟା କହିଦେଲେ କାରଣ ରଜ ସୁନ୍ଦରୀର ସମ୍ବିତ ଜଜ୍ ଅଛନ୍ତି ତ।
ମୋ ଫେଭ୍, ହ୍ୟାଣ୍ଡସମ୍ ବହୁତ ଲାଗନ୍ତି ମୋତେ।
ଠିକ୍ ଅଛି, କଂଗ୍ରାଚୁଲେସନ୍, ନେକ୍ସଟ ରାଉଣ୍ଡ ପାଇଁ ଯାଅ, all the best.
Thank you so much.
Next please.
Tapaswini କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ସୋ ତମେ ଏବେ ଫୁଲ୍ ପ୍ରିପେୟାର୍ଡ ରଜ ସୁନ୍ଦରୀ ପାଇଁ?
ଆଜ୍ଞା, ପ୍ରିପେୟାର ତ କରିକି ଆସିବି।
ଟିକେ ରଜ ଗୀତ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୁଅ ବେଗି ସଜବାଜ, ବଉଳ ଲୋ ହୁଅ ବେଗି ସଜବାଜ।
Wishing you all the best. କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀ ହେବା ପାଇଁ?
ମୋତେ ଆକ୍ଟିଂରେ ବହୁତ ଇଚ୍ଛା ଅଛି, ଇଣ୍ଡଷ୍ଟ୍ରି ଲାଇନ୍ରେ ଆସିବା ପାଇଁ।
ଆଚ୍ଛା,
ଗୀତ ବି ଗାଏ, ତ ଇଚ୍ଛା ହେଲା ଆସିଛି ବି।
କିଏ ଫେଭରେଟ୍ ଜଜ୍ ଲୋପାମୁଦ୍ରାଙ୍କର?
ଦୀପକ ସାର୍।
ଦୀପକ ସାର୍। ଆଚ୍ଛା, ଦୀପକଙ୍କ ପାଇଁ ଟିକେ ଆକ୍ଟିଂ ତ କରିପାରୁଛ, ଦି ଧାଡ଼ି କିଛି ଗୋଟେ ଦୀପକଙ୍କ ପାଇଁ ଟିକେ ଡାଇଲଗ୍ ୱେରେ କହିଲ।
ଓ ହ୍ୟାଲୋ, କ'ଣ ଦେଖୁଛ ମୋତେ? କେମିତି ଦେଖାଯାଉଛି ମୁଁ? ସୁନ୍ଦର ନା? Thank you. ହେଲେ ତମେ ନା ମୋତେ ବିଲକୁଲ ଭଲ ଦେଖାଯାଉନ।
ଦୀପକ ଭଲ ଦେଖାଯାଉନାହାନ୍ତି, ସେଇଥିପାଇଁ ଆଜି ଦୀପକ ଆସିନାହାନ୍ତି। ଚଲୋ, wishing you all the best.
Thank you.
ଭଲସେ ପରଫର୍ମ କରିବ। I wish କି ତମ ସହିତ ଆମର ମେଗା ଅଡିସନରେ ପୁଣି ଦେଖା ହବ।
Thank you, thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ
ହଁ, କର, ଇଣ୍ଟ୍ରୋଡକ୍ସନ କର ନିଜର, ନିଜ ନାଁ କୁହ, କୋଉଠୁ ଆସିଛ, କ'ଣ ପଢୁଛ?
Hello sir, hello ମ୍ୟାମ୍.
Hello, hello, hi.
Sanghamitra Barik, ଭଦ୍ରକରୁ ଆସିଛି।
କ'ଣ ପଢୁଛ?
PG in first year political science.
ତମେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ତପସ୍ୱିନୀ ପତି, ମୁଁ ଭଦ୍ରକରୁ ଆସିଛି। ଏବେ ମୁଁ ଭୁବନେଶ୍ୱରରେ ଜବ୍ କରୁଛି।
ତମେ କ'ଣ କରୁଛ?
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ମୁଁ ଲୋପାମୁଦ୍ରା ମହାପାତ୍ର, କଟକରୁ ଆସିଛି। ମୁଁ ଏବେ ବିଇଡ଼ି କରୁଛି। ମୋର ଏଇଟା ଆଜ୍ଞା।
କଟକରୁ ଆସିଛ? କୋଉଠୁ ଆସିଛ?
ବିଇଡି କରୁଛ?
ବିଇଡ଼ି ଆଜ୍ଞା।
ବିଇଡି କରୁଛ?
କୋଉ ବିଇଡି?
କୋଉଠି ବିଇଡି କରୁଛ?
ସାର୍, ମୁଁ ଡିଷ୍ଟାନ୍ସରେ କରୁଛି, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ।
ଡିଷ୍ଟାନ୍ସ ମାନେ 6 ମିଟର ଡିଷ୍ଟାନ୍ସ ନା କେତେ?
ପାଖରେ କଲନି?
ନାଇଁ ସାର୍, ସେଇଟା ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି,
କରୋନା ଡିଷ୍ଟାନ୍ସ।
କରୋନା ଡିଷ୍ଟାନ୍ସରେ ଏବେ
ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି କୁହନ୍ତି। ସେଟା ଖାଲି ଏକ୍ଜାମ୍ ଦେବା ପାଇଁ ମୁଁ ଆନ୍ଧ୍ରପ୍ରଦେଶ ଯିବି, ବାକି ଏଇଠି ପଢ଼ୁଛି।
ଆନ୍ଧ୍ରପ୍ରଦେଶ।
ଓକେ।
ତେଲୁଗୁ ଜାଣିଛ? ତେଲୁଗୁ
ନାଇଁ ସାର୍, ଜମା ବି ଜାଣିନି, ଖାଲି ଟିକେ ଜାଣିଛି କୁଞ୍ଚମ କୁଞ୍ଚମ ଏତିକି।
ବିଲକୁଲ ଜାଣନି? ଓ
ଗୋଟେ ଡାଇଲଗ କହିଲ, ଓଡ଼ିଆ ଡାଇଲଗ। ଓଡ଼ିଆ ଫିଲ୍ମ ଦେଖ ଗୋଟେ ତମର ଫେଭରେଟ୍ ଓଡ଼ିଆ ଡାଇଲଗ।
ଦେଖେ ମ୍ୟାମ୍, ଓଡ଼ିଆରେ ମ୍ୟାମ୍ ମୁଁ ଗୋଟେ ଡାୟଲଗ୍ ପ୍ରିପେୟାର ହେଇକି ଆସିଛି, ସେଟା କହିପାରିବି?
ହଁ, ସେ ତ ଲୋକ।
ହଁ, କୁହ, ବଢ଼ିଆ
ହଁ, ତମେ ଯାହା ଯାହା ଘୋଷିଛ ସବୁ ମନେ ପକେଇ କହିବ।
ବଢ଼ିଆ ସେ କୁହ,
ଓ ହ୍ୟାଲୋ, କ'ଣ ଦେଖୁଛ ମୋତେ?
ହଁ, ହ୍ୟାଲୋ। ତମକୁ ତ ଦେଖିବାକୁ ଆଇଛି।
କେମିତି ଦେଖାଯାଉଛି ମୁଁ?
ବଢ଼ିଆ ଦେଖାଯାଉଛ ତମେ।
ସୁନ୍ଦର ନା? Thank you. ହେଲେ ତମେ ନା ମୋତେ ବିଲକୁଲ ଭଲ ଦେଖାଯାଉନ। କେମିତି ଲାଗୁଛି ଜାଣିଛ? ଲୋଫର, ରୋଡ ସାଇଡ୍ ରୋମିଓ। ତମ ଭଳିଆ ପୁଅ ମୁଁ ବହୁତ ଦେଖିଛି। ଛାତ ଉପରେ ଠିଆ ହେଇ ଝିଅମାନଙ୍କୁ ଚାହିଁ ଚାହିଁ ଆଖିରେ -4.5ର ଚଷମା ଲାଗିଯାଏ ସିନା, ହେଲେ ଲାଇଫରେ କିଛି କରିପାରନ୍ତିନି। ଓ ମିଷ୍ଟର, ଲାଇଫରେ କିଛି କର, ନିଜ ଲାଇଫ ବନାଅ, ଏମିତି ଝିଅମାନଙ୍କ ପଛରେ ବୁଲନି। ହଁ।
ବଢ଼ିଆ।
ବଢ଼ିଆ, ବହୁତ ବଢ଼ିଆ।
ଭେରି ନାଇସ୍।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ତମେ କିଛି କରିପାରିବ
ସୋ ମୁଁ ସଙ୍ଗ ପ୍ରିପେୟାର କରିକି ଆସିଛି।
ଗାଇବା ପାଇଁ? ଗାଅ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା,
କାହିଁ ଲାଗୁଛି? କ'ଣ ପାଇଁ ଲାଗୁଛି କୁହ ସମିତା।
ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
କାହା ଚେହେରା?
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ଦିଶୁଥାଏ ଗୋରା।
ଗୋଲାପି ସବୁଠି ଅଛି।
ହଁ,
ଚାନ୍ଦନା ତମେ ତାରା, ଚାନ୍ଦନା।
ବାସ୍, ବଢ଼ିଆ। ତମେ କିଛି ପ୍ରିପେୟାର କରିଛ?
ହଁ, ମୁଁ ଗୋଟେ କବିତା ଲେଖିଛି, ନିଜେ ଲେଖିଛି। ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ ମୁଁ କହିବି।
ପୁଚି, ଠିଆ ପୁଚି ଖେଳି ଖେଳି କବିତା କହିବ?
ପକ୍କା ସିଓର?
ନାଇଁ, ମୁଁ ଲେଖିକି ଆଣିଛି ତ।
ପଢି ପଢି କହିବ?
ପଢ଼ି ପଢ଼ି କହିବ?
ହଁ।
ଚିଟିଂ।
ମନେ ନାହିଁ?
ନାଇଁ, ମୁଁ ଲେଖିଥିଲି ଆଉ ମନେ ନାହିଁ।
Cheater,
ଚିଟର।
ନାଇଁ, Seriously ମୁଁ ନିଜେ ଲେଖିଛି।
cheater.
ବେକାର।
ମୁଁ ପଢ଼ିଲେ ଆପଣମାନେ ଜାଣିପାରିବେ।
ହଉ, ଆଣ।
Thank you.
Ready.
ଆହା କି ସୁନ୍ଦର ଭଦ୍ରକ ମାଟି, ତାହାରି କୋଳେ ଜନମ ମୋର। ବୀରପୁରୁଷଙ୍କ ଜନ୍ମଭୂଇଁ ଇଏ, କାରୁକାର୍ଯ୍ୟରେ ଭରା ଏ ସହର।
ବାহ
ଭଦ୍ରକ ମାଟି କୋମଳ ଉର୍ବର, ଜନ୍ମ ଏଠି କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର। ଆଖଣ୍ଡଳମଣି ପୁଣି ମା ଭଦ୍ରକାଳୀ, ଆଉ ଧାମରେଇ ପୀଠ ଯେ ସୁନ୍ଦର। ଦୋଳମେଳନକୁ ବାସି ପଖାଳ, ମନମୋହିନୀ ଏ ଧାମରା ବନ୍ଦର। ତରଙ୍ଗ ଖେଳାଏ ସାଳନ୍ଦୀ ନଦୀ, ଶୋଭା ପାଏ ପୁଣି ବିରଞ୍ଚି ମନ୍ଦିର।
ବାহ,
ଆରେ ସରିନି, ସରି, ଆରେ ସରିନି, ରୁହ।
ପାଳୁଅ ଲଡ଼ୁର ସୁଆଦ ନିଆରା,
ଆରେ ଏତିକିରୁ ତ ବଢ଼ିଆ ଲାଗୁଛି, ଆଉ କ'ଣ?
ଆଚ୍ଛା,
ପାଳୁଅ ଲଡ଼ୁର ସୁଆଦ ନିଆରା, ଖାନକା ମସଜିଦ୍ ଅତି ସୁନ୍ଦର। ହିନ୍ଦୁ ମୁସଲମାନ ଭାଇ ଭାଇ ଏଠି, ନାହିଁ ପର ଆପଣାର। ରକ୍ତତୀର୍ଥ ଏଠି ଶହୀଦ ସ୍ମୃତି ଭବନ, ପୁଣି ଶୋଭା ପାଏ ସତ୍ସଙ୍ଗ ବିହାର। ରାମନବମୀ ହୁଏ ଏଠି ପୁଣି ବୁଢ଼ା ଗଣେଶଙ୍କ ଆଗଭର। ନେହେରୁ ଷ୍ଟାଡିୟମ ଅଛି ଏଠି ପୁଣି, ଅଛି ଏଠି ବାଲଗୋପାଳ ମନ୍ଦିର। ଅନନ୍ତ ମାଧବଙ୍କ ଆବିର୍ଭାବ ଏଠି, ଛେନା ମୁଡ଼ୁକିର ମିଠା ପସର। ଯେତେ ଲେଖିଲେ ବି ସରିବନି ଗୁଣ ଗାରିମା ଭଦ୍ରକ ମାଟିର। ଅତିଥି ଆସିଲେ ପ୍ରଶଂସା କରନ୍ତି, ଗୌରବମଣ୍ଡିତ ମୋର ସହର।
Very nice,
ଶାନ୍ତ।
ଥାଉ, ସେତିକି ଥାଉ,
very nice.
ଥାଉ, ସରିବନି।
ବଢ଼ିଆ ହେଇଛି।
ଏଇଟା ତମେ ନିଜେ ଲେଖିଛ?
କେତେ ଦିନ ଲାଗିଲା ଲେଖିବା ପାଇଁ?
ୟେସ୍, ନିଜେ ଲେଖିଛି ଆଜ୍ଞା।
କେତେ ଦିନ ଲାଗିଲା ଲେଖିବା ପାଇଁ?
ହାଫ୍ ଆନ୍ ଆୱାର ହେଇଗଲା।
ଅଧଘଣ୍ଟେ ଲେଖିଦେଲ?
ହାଫ୍ ଆନ୍ ଆୱାର।
ସିରିୟସଲି। ଆଉ ଗୋଟେ ବି ଲେଖିଛି, ଏଇଟା ଲଭ୍।
ଆଚ୍ଛା, ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପଢିବାକୁ ଟିକେ ବେଶୀ ଟାଇମ୍ ଲାଗୁଛି।
ତମେ ବହୁତ ବଡ଼ ଲେଖିଛ, ବଢ଼ିଆ ଲେଖିଛ, ଭଲ ଲେଖିଛ, ବଢ଼ିଆ ଲେଖିଛ।
ଆମର ଦୁଇ ଜଣ ଅଛନ୍ତି, ଜଣେ ଅଛନ୍ତି ମିଷ୍ଟର ଅରୁଣ ମନ୍ତ୍ରୀ, ଆଉ ଜଣେ ଅଛନ୍ତି ମିଷ୍ଟର ନିର୍ମଳ ନାୟକ। ତାଙ୍କୁ ଯଥାଶୀଘ୍ର ଭାବରେ ଯୋଗାଯୋଗ କର, ହେଲା?
ଏଇଟା ସିରିୟସଲି କହିଲେ ସମ୍ବିତ ସାର୍।
ସିରିୟସଲି କହୁଛି, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଦୁଇ ଜଣଙ୍କୁ ନାଁ ଶୁଣିଛ?
ଚିହ୍ନିଛ ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀକୁ ଚିହ୍ନିଛ? କିଏ ସେ?
ନାଁ ଜାଣିଛ?
କିଏ?
ଗୀତିକାର, ଗୀତିକାର, ଗୀତିକାର।
ହଁ ହଁ ହଁ।
ଚାଲ, ଆମେ ତିନି ଜଣ ଗୋଟେ ଡ୍ୟାନ୍ସ ଦେଖିବା।
ସିଓର।
Sound please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମ ଋତୁ ରଙ୍ଗଲି
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ଓକେ, ହଉ ଜ୍ୟୋତି, ରେଜଲ୍ଟ କୁହ।
ମୋତେ ତ ତିନି ଜଣ ଭଲ ଲାଗିଲେ, ବଟ୍ ଯାହା ବି ହେଲେ ମୁଁ ଏକୁଟିଆ ତ କହିପାରିବିନି, ସମ୍ବିତା ହିଁ କହିବେ।
ତମ ନାଁ କ'ଣ?
ଲୋପାମୁଦ୍ରା ମହାପାତ୍ର।
ଲୋପାମୁଦ୍ରା, ଏକୁଟିଆ ଷ୍ଟେଜ୍ରେ ରୁହ। ତମ ଦି ଜଣଙ୍କୁ ବହୁତ ମନ ଦୁଃଖରେ କହୁଛି ଯେ ତମେ ନେକ୍ସଟ ରାଉଣ୍ଡକୁ ଯାଇପାରୁନ। ସୋ ଆଉ ଟିକେ ଚେଷ୍ଟା କର, ଆର ବର୍ଷ ଆସିକି ଟ୍ରାଏ କର। Okay, thank you.
Thank you.
Thank you.
Lopamudra, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଆଜ୍ଞା ସାର୍। ସାର୍, ମୁଁ ବିଇଡ଼ି କରୁଛି।
ବିଡ଼ି କରୁଛ?
BEd, Bachelor in education.
O, PEd. Bachelor. Jyoti B bachelor. Show Jyoti, ମୁଁ ଚାହିଁବି ତମେ ବ୍ୟାଚଲର ଏଇଟା ନେଇକି ଦେଇଦେଇକି ଆସ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
Thank you.
Jyoti, ଟିକେ ପୁଚି ଖେଳିଲ।
ଲୁଚି ଛପି ଛପି ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଇଏ କୋଉ ଟାଇପ୍ର ପୁଚି?
Thank you Lopamudra, thank you.
Thank you.
ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
Congratulations.
Thank you.
So ଜଜେସ୍ ମାନେ କେତେ ଖୁସି ହେଲେ ତମ ପରଫର୍ମାନ୍ସ ଦେଖିକି?
ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ। କ'ଣ କହିଛନ୍ତି ଏଥରକ ଜଜେସ୍ ମାନେ?
ସେମିତି କିଛି କହିନାହାନ୍ତି, ତମକୁ କିନ୍ତୁ ଫେସ୍ରୁ ଜଣାପଡ଼ିଲା କି ବହୁତ ଖୁସି ଅଛନ୍ତି।
ଓହୋ, ଫେସ୍ରୁ ଦେଖିକି ଜଣାପଡ଼ିଲା ବହୁତ ଖୁସି ଅଛନ୍ତି। ଯାହା ବି ହଉ, ମେଗା ଅଡ଼ିସନରେ ଟିକେଟ୍ ପାଇଯାଇଛ, କିନ୍ତୁ ମେଗା ଅଡ଼ିସନ ପାଇଁ କରିବାକୁ ପଡ଼ିବ ଆହୁରି ଜୋରସୋର ମେହନତ। ସୋ ମେହନତ କରିବ ତ?
ନିଶ୍ଚୟ।
Wishing you all the best in advance.
Thank you.
Thank you.
Hello, ତୁମ ନାଁ କ'ଣ?
Truptimayee Padhi.
Trupti, congratulation, ticket to mega audition ତୁମେ ଅଲରେଡ଼ି ସିଲେକ୍ଟ ହେଇଗଲଣି। କ'ଣ ଟ୍ୟାଲେଣ୍ଟ ଦେଖେଇଲ?
ମୋତେ ଡ୍ୟାନ୍ସ କରିବା ପାଇଁ କହିଲେ ଆଉ କୋଶ୍ଚିନ୍ ବି କରିଥିଲେ, ବାସ୍।
ଆହା, ତୁମକୁ କେହି କହିଛନ୍ତି ତୁମର ଏଇ ଯୋଉ ସାଇଡ଼୍ରେ ଦାନ୍ତଟା ଟିକେ ତେଢ଼ା ହେଇକି ଅଛି?
କହିଲେ କି ମୁଁ ରିୟା ମ୍ୟାଡ଼ାମଙ୍କ ଭଳିଆ ଦେଖିବା ପାଇଁ।
କ'ଣ ଟ୍ୟାଲେଣ୍ଟ ଦେଖେଇଲ ରିୟା ମ୍ୟାଡ଼ାମକୁ, କେବଳ ସେ ଦାନ୍ତଟା?
ନାଇଁ, ଡ୍ୟାନ୍ସ ବି କଲି, କୋଶ୍ଚିନ୍ ବି କିଛି କରିଥିଲେ।
କେତେ ନର୍ଭସ୍ ଅଛ ନେକ୍ସଟ ରାଉଣ୍ଡ ପାଇଁ?
ହଁ, ନର୍ଭସ୍ ଯେତିକି ଅଛି, ଏକ୍ସାଇଟେଡ୍ ତାଠୁ ଅଧିକ ଅଛି।
କିଏ ତୁମକୁ ସଜେଇକି ଏମିତି ପଠେଇଛନ୍ତି ଏଠିକି?
ନାଇଁ, ମାମା ଆଜି ଆସିଥାନ୍ତେ କିନ୍ତୁ ଆସିପାରିଲେନି, ସବୁ ନିଜେ ନିଜେ।
ବହୁତ ସୁନ୍ଦର ସଜେଇ ହେଇଛ। ସିଦ୍ଧାର୍ଥ ଟିଭିକୁ ନେଇକି କ'ଣ କହିବ?
Thanks for Siddharth TV, ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଆଣିଛି ଆମ ଝିଅମାନଙ୍କ ପାଇଁ, ସବୁ ଟ୍ୟାଲେଣ୍ଟକୁ ତାଙ୍କୁ ଫେସ୍ କରିବା ପାଇଁ ଲୋକଙ୍କ ସାମ୍ନାରେ। So thanks for Siddharth TV.
Okay, all the best. Next ରାଉଣ୍ଡକୁ ଯାଇକି ଏକଦମ ରକ୍ କର। ହ୍ୟାଲୋ ସୁନ୍ଦରୀ।
ହାଏ।
ନାଲି ନାଲିରେ ମସ୍ତ ଦେଖାଉଛ।
Thank you.
ଆଚ୍ଛା, ଅଲରେଡ଼ି ତୁମେ ଟିକେଟ୍ ଟୁ ମେଗା ଅଡ଼ିସନ୍ ପାଇସାରିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆହା, କେତେ ଇଚ୍ଛା ଥିଲା ଆଜି ଆସିବ ଆଣ୍ଡ ଯେଉଁମାନେ ବି ତୁମ ସହିତ ଆସିଥିଲେ ସମସ୍ତଙ୍କୁ ଖୁସି କରିବ, କମ୍ପିଟିସନରେ ଭାଗ ନେବ। କ'ଣ ଟ୍ୟାଲେଣ୍ଟ ଦେଖେଇଲ?
ଡ୍ୟାନ୍ସ ତ ଦେଲେନି, କିନ୍ତୁ ପୁଚି ଖେଳିଲି ଆଉ ଜେନେରାଲ ନଲେଜରେ ସେଇଥିରେ ହିଁ ନେଲେ।
ଆଚ୍ଛା, କହିଲେ ଦେଖି, ଓଡ଼ିଶାରେ କେତୋଟି ଦେଶ ଅଛି?
ଓଡ଼ିଶାରେ 7ଟି।
7ଟି ଦେଶ ଅଛି?
ଦେଶ ହିଁ ନାହିଁ।
ଓକେ, ଯାହା ହଉ, ଭୁଲ କହିକି ତାପରେ ଭାବୁଛି ତ ଠିକ୍ କହିଲେ। ତ ଘରେ କିଏ ବେଶୀ ସପୋର୍ଟ ତୁମକୁ କରୁଛନ୍ତି?
ସମସ୍ତେ ସପୋର୍ଟ କରନ୍ତି, ବେଶ ଖାସ କରି ଆଈ ବେଶୀ ସପୋର୍ଟ କରନ୍ତି।
ତ ଆଈଙ୍କର କୋଉ ଜିନିଷଟା ତୁମକୁ ବେଶୀ ଭଲ ଲାଗେ?
ଆଈ ସବୁ ଜିନିଷ ଭଲ ଲାଗେ, ସେ ସବୁବେଳେ ମୁଁ ଚାହେଁ ଯେ ଯେମିତି ତାହାରି ପାଇଁ ଆଜି ମୁଁ ଆସିଛି ଏଠିକି।
ଆଚ୍ଛା, ଘରେ ସମସ୍ତଙ୍କର ଡ୍ରିମ୍କୁ ପୂରଣ କର ଆଣ୍ଡ ମେଗା ଅଡ଼ିସନକୁ ଆସ, ଏକଦମ ରକ୍ କର। All the best.
Thank you.
Narmada, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ ଆସିଛି ମ୍ୟାମ୍।
କେନ୍ଦ୍ରାପଡ଼ାରୁ ଆସିଛ। କାହିଁକି ଆସିଛ?
ରଜ ସୁନ୍ଦରୀ ଅଡ଼ିସନ୍ ଦେବା ପାଇଁ।
ରଜ ସୁନ୍ଦରୀ ଅଡ଼ିସନ୍ ଦେଲେ କ'ଣ ହବ?
ଆକ୍ଚୁଆଲି ମୁଁ ନିଜକୁ ଜାଣିବା ପାଇଁ ଚାହୁଁଛି କି ଏଇଟା ବି ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍, ତ I can do that.
You can do that.
Yes.
ଆଜି ଆମର ଯେଉଁ କିନ୍ତୁ ରଜ ସୁନ୍ଦରୀ ପାଇଁକା କିଛି ସ୍ପେଶାଲ କ୍ୱାଲିଟିଜ୍ ଥିଲେ ହିଁ you can be qualified for the mega auditions of Raja Sundari. ତ ତମ ଭିତରେ ଏମିତି କ'ଣ କ୍ୱାଲିଟିଜ୍ ଅଛି?
Yes, I know. Yes, I can dance, I can sing and also acting.
ମୁଁ ଇଂଲିଶ ବୁଝିପାରୁନି, ତମେ ତ ଓଡ଼ିଆରେ କହୁନ।
ମୁଁ ଡ୍ୟାନ୍ସ କରିପାରେ, ସିଙ୍ଗିଂ ମାନେ ଗାଇ ବି ପାରେ, ପ୍ଲସ୍ ଅଭିନୟ ବି କରିପାରେ ଆଣ୍ଡ ଏକ୍ସଟ୍ରା ଯେଉଁଟା ଆମର ଗେମିଂ ରହୁଛି, ଯେଉଁଟାକି
ଆଚ୍ଛା, ଆଉ ରଜ ଗୀତ ଟିକେ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Very good, wishing you all the best.
Thank you, thank you so much.
Lakshmipriya କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି,
ମୁଁ ଢେଙ୍କାନାଳରୁ ଆସିଛି। ରଜ ସୁନ୍ଦରୀ ପାଇଁ ଇଣ୍ଟରେଷ୍ଟ ଥିଲା ତ ସେଇଥିପାଇଁ ଆସିଛି।
ଆସିଲେ କ'ଣ ହବ,
ଡ୍ୟାନ୍ସ କରିବି, କିଛି ଯାହା ଜଜେସ୍ ମାନେ କହିବେ ତ ସେଇ ଅନୁସାରେ ପରଫର୍ମ କରିବି।
ଆଉ ଯାହା କହିବେ ସେୟା ପରଫର୍ମ କରିପାରିବ?
ଆଜ୍ଞା।
ତାମାନେ ତମେ କହୁଛ ଯାହା ହେଲେ ବି ଆଜି ମେଗା ଅଡିସନର ଟିକେଟଟା ନେଇକି ଯିବ। କିଏ ତମ ଫେଭରେଟ୍ ଜଜ୍?
ହଁ, sure. Riya ma'am.
ଯାଅ ରିୟା ମ୍ୟାମ୍କୁ ଏଥର ଇମ୍ପ୍ରେସ୍ କରିକି ଆସ। All the best.
Thank you ma'am.
ତମ ଇଣ୍ଟ୍ରୋଡକ୍ସନ୍ କର ଫାର୍ଷ୍ଟରୁ, ନା କହିବ, କୋଉଠୁ ଆସିଛ, କ'ଣ ପଢୁଛ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ହେଉଛି ନର୍ମଦା ପାତ୍ର।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ କେଉଁ ସହର କୁହାଯାଏ?
କେନ୍ଦ୍ରାପଡ଼ାକୁ ପ୍ରଥମତଃ ତୁଳସୀ କ୍ଷେତ୍ର କୁହାଯାଏ। ତୁଳସୀ କ୍ଷେତ୍ର କାହିଁକି ନା ସେଠି ଭଗବାନ ବଳଦେବଜୀଉଙ୍କର ମନ୍ଦିର ଅଛି, ସେଥିପାଇଁ କୁହାଯାଏ।
କ'ଣ ପାଇଁ? Okay, thank you. Second.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା।
ଢେଙ୍କାନାଳର ପ୍ରସିଦ୍ଧ ଗୋଟେ ପୀଠ ଅଛି, କ'ଣ?
କପିଳାସ, ସରି, ଜୋରନ୍ଦା।
କପିଳାସ ପୀଠ। ହଁ, ଜୋରନ୍ଦା ପୀଠ।
ଜୋରନ୍ଦା।
କପିଳାସଟା କ'ଣ?
କପିଳାସ।
କପିଳାସ ନାହିଁ ଢେଙ୍କାନାଳରେ?
ଅଛି।
କ'ଣ ସେଇଟା?
କପିଳାସ ମନ୍ଦିର।
କେଉଁ ମନ୍ଦିର?
ଶିବଙ୍କର।
ନା ମ, ସତ? ତମେ କୁହ,
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଭାଗ୍ୟଶ୍ରୀ ମିଶ୍ର, ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି। ମୁଁ ଏଇଠି ଭୁବନେଶ୍ୱରରେ କିନ୍ତୁ ରୁହେ।
କ'ଣ କର ରହିକି?
ମୁଁ ଜବ୍ କରୁଛି ୱିଥ୍ ପଢ଼ୁଛି।
କ'ଣ ଜବ୍ କରୁଛ?
ମୁଁ ଟେଲିକଲିଂରେ ଅଛି।
ମାନେ ତମ ପାଖକୁ ଯାଏ ନା ତମେ କର ଫୋନ୍?
ନାଇଁ, ସେ ଯିବ ନା ଫୋନ୍ ଆଉ।
ନାଇଁ, ଆମ ପାଖକୁ ଆସେ।
ହଉ,
ଆଉ if
ଆରେ ହେ, ରିୟା ମ୍ୟାଡ଼ାମ୍ ଏଇନା ଫୋନ୍ କରିବେ ତମ ପାଖକୁ।
ତମ ପାଖକୁ ରିୟା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ହେଲା, କିଛି ଅନଲାଇନ୍ ସପିଂ କରିବେ। ଓକେ, ମୋ ରିଙ୍ଗ ଯାଉଛି, ଉଠାଅ, ଉଠାଉନ।
Hello ma'am, good afternoon. ମୁଁ ଆପଣଙ୍କୁ କେମିତି ସହାୟତା କରିପାରିବି?
ଆକ୍ଚୁଆଲି ମୋତେ କିଛି ବ୍ୟୁଟି ପ୍ରଡ଼କ୍ଟ ଉପରେ ସପିଂ କରିବାର ଥିଲା।
ଠିକ୍ ଅଛି ମ୍ୟାମ୍, ମୁଁ ଆପଣଙ୍କୁ ଆପଣ ଅଗର ମୋର ମତ ନେବାକୁ ଚାହିଁବେ ତ ମୁଁ ଆପଣଙ୍କୁ କହିବି କି ଆପଣ ଡାଜଲରଟା ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଫେସ୍ରେ କିଛି ସାଇଡ଼୍ ଇଫେକ୍ଟ ବି ବାହାରିବନି, ଆପଣଙ୍କ ଫେସ୍ ବି ଗ୍ଲୋ କରିବ। ଇଭେନ୍ ଯେଉଁ ପ୍ରଣାଳୀ ସେଇଥିରେ ଅଛି, ସେଇ ପ୍ରଣାଳୀରେ ଇଫ୍ ଆପଣ ୟୁଜ୍ କରିବେ ତାହେଲେ ଆପଣଙ୍କର ବ୍ୟୁଟି ଫେୟାର୍ ବି ବଢ଼ିପାରେ।
ଆକ୍ଚୁଆଲି ମୋର ତ ଦରକାର ମାନେ ଗ୍ଲୋ ଅଲରେଡ଼ି ଅଛି ମୋ ମୁହଁରେ, ଫେୟାର ତ ମୁଁ ଅଲରେଡ଼ି,
ଆଜ୍ଞା।
ସୋ ଟ୍ରୁ।
ଓକେ।
ତ ମୋତେ କିଛି ଏମିତି ପ୍ରଡ଼କ୍ଟ ଦରକାର ସେ
ଯୋଉଥିରେ ଗନ୍ଧା ଘରା ପଳେଇବ।
ଯୋଉଥିରେ କଳା ପଡ଼ିଯିବ।
ଯୋଉଟା ଲଗେଇଲେ ମାନେ ମୁଁ ପୁରା ତମର ଫେଭରେଟ୍ କିଏ?
ରିୟା ଦେ ମ୍ୟାମ୍।
ହଁ।
ଆଚ୍ଛା, ସିଏ ଆପଣଙ୍କର ଫେଭରେଟ୍।
ଆଜ୍ଞା।
ଆଚ୍ଛା, ମୋତେ କିଛି ଏମିତି ପ୍ରଡ଼କ୍ଟ ସଜେଷ୍ଟ କରନ୍ତୁ ଯୋଉଟା ଲଗେଇଲେ ମୁଁ ରିୟା ଦେଙ୍କ ଭଳିଆ ଦେଖାଯିବି।
ମୁଁ ତ ଏତିକି ସଜେଷ୍ଟ କରିବି କି ଆପଣ ଡାଜଲର if primer ସାଙ୍ଗରେ ଆପଣ ଫାଉଣ୍ଡେସନ୍ ଆଉ ଆପଣଙ୍କର ଯାହା ବି ବ୍ୟୁଟି ପ୍ରଡ଼କ୍ଟସ୍ ଅଛି ମେକଅପ୍ ପାଇଁ, ଆପଣ ସେସବୁକୁ ମୁଁ ଆପଣଙ୍କୁ କହିବି, ଆପଣ ସେଟାକୁ ୟୁଜ୍ କରନ୍ତୁ।
ନା, ଭୁଲ ଆନ୍ସର। କୁହ, ଆଉଟା ଜନ୍ମ ନେବାକୁ ପଡ଼ିବ, କୁହ।
ସିଏ ଆକ୍ଚୁଆଲି ମୋ ଦୁଷ୍ଟ ନଟଖଟ ସାଙ୍ଗମାନେ ସବୁ ଅଛନ୍ତି ତ,
ଗୋପାଳ, it's just an wow moment.
ନଟଖଟ ସାଙ୍ଗମାନେ ସାଇଡ଼୍ରେ ଅଛନ୍ତି ତ, ସେମାନେ ଡିଷ୍ଟର୍ବ କରୁଥାନ୍ତି ଏମିତି ତ।
Okay, second ଯିବା। ତମେ ଏବେ ଷ୍ଟାର୍ଟ କରୁଛ କି, ନୂଆ ଷ୍ଟାର୍ଟ କରୁଛ କି, ମାନେ ଏବେ ପଢୁଛ?
ନା, ଆକ୍ଚୁଆଲି ମୋ ପାଖକୁ ଆଉଟ୍ ଗୋଇଂ, ମୁଁ କାହାକୁ କଲ୍ କରେନି। ମୋତେ କଲ୍ ଆସେ କି କିଛି ପ୍ରୋବ୍ଲେମ୍ ହେଲେ, ଲାଇକ୍ ମୋର ଏଇଟା ଡ୍ରେସ୍ କିଛି ଆସିନି ୟା କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ସଜେସନ୍।
ଠିକ୍ ଅଛି। ରଜ ସୁନ୍ଦରୀ କ'ଣ ପାଇଁ ଆସିଛ ତମେ?
ମୁଁ ଆସିଛି ରଜ ବିଷୟରେ କିଛି କହିବା ପାଇଁ, ନିଜର ଡ୍ୟାନ୍ସ, ନିଜର ଆକ୍ଟିଂ ଆପଣଙ୍କ ଆଗରେ ରିପ୍ରେଜେଣ୍ଟିଂ କରିବା ପାଇଁ ବାସ୍।
ବାସ୍ ବାସ୍।
ଆଉ ରଜ ବିଷୟରେ ଜାଣିଛି କି ରଜ ଆଷାଢ଼ ଜ୍ୟେଷ୍ଠ ମାସର ଲାଷ୍ଟରେ, ଆଷାଢ଼ ମାସର ଫାର୍ଷ୍ଟରେ ପଡ଼େ।
ରଜ ବିଷୟରେ କ'ଣ ଜାଣିଛ ତମେ?
ତ ସେଇଟା 3 ଦିନ, ଯେଉଁଟାକୁ 3 ଦିନ ପାଳନ କରୁ ଆମେ। ପ୍ରଥମ ଦିନକୁ ପହିଲି ରଜ ନହେଲେ ସଜବାଜ କୁହନ୍ତି, ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ନହେଲେ ମିଥୁନ ସଂକ୍ରାନ୍ତି, ଆଉ ଲାଷ୍ଟ ଦିନକୁ ଆମେ ଭୂମିଦାହ କହୁ, ଆଉ ତାପରେ ଡେ ଯେଉଁ ସେଇଟାକୁ ଆମେ ବସୁମତୀ ସ୍ନାନ କହୁ।
ବଢ଼ିଆ। ନେକ୍ସଟ, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ମନେ ନାହିଁ ତାଙ୍କର।
ମନେ ନାହିଁ। ଲକ୍ଷ୍ମୀଙ୍କ ବିଷୟରେ କ'ଣ ଜାଣିଛ? ଲକ୍ଷ୍ମୀ ମାଙ୍କ ବିଷୟରେ କିଛି ଜାଣିନ?
ଲକ୍ଷ୍ମୀ, ହଁ ଜାଣିଛି।
କ'ଣ ଜାଣିଛ?
ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ଧର୍ମପତ୍ନୀ।
ହଁ,
ତାଙ୍କ ବାହନ କିଏ?
ଲକ୍ଷ୍ମୀଙ୍କ ବାହନ ହାତୀ।
ହଁ।
ହାତୀ।
ଗଣେଶଙ୍କ ବାହନ ତାହେଲେ
ଗଣେଶଙ୍କ ବାହନ ମୂଷା।
ମୂଷା ବଡ଼ ନା ହାତୀ ବଡ଼?
ହାତୀ।
ଫାଇଟ୍ ହେଲେ କିଏ ଜିତିବ?
ଫାଇଟ୍ ହେଲେ ହାତୀ ହିଁ ଜିତିବ।
ଫାଇଟ୍ ହେଲେ କିଏ ଜିତିବ?
ହାତୀ ଜିତିବ।
ପକ୍କା ଭାବିକି କୁହ,
ମୂଷା ଜିତିବ ନା ହାତୀ ଜିତିବ?
ହଁ, ହାତୀ ହିଁ ଜିତିବ।
ସେମାନେ କାହିଁ ଆଗେ ଫାଇଟ୍ କରିବେ କୁହ?
ନିଜେ ଭାବିକି କୁହ।
ଗୋଟେ ଭଲ ସହଜ କୋଶ୍ଚିନ୍ ପଚାରୁଛି, କହିବ। ଆମେରିକାରେ ଗୋଟେ ଛୁଆ ଜନ୍ମ ହେଲା, ତା ଦାନ୍ତର କଲର୍ କ'ଣ ହବ?
ଦାନ୍ତ ତ ସାଙ୍ଗେ ସାଙ୍ଗେ ଉଠିବନି, ପରେ ପରେ।
ଓ ପ୍ଲେୟର।
ସରି ସରି, ମୁଁ ସମସ୍ତଙ୍କୁ ସରି କହୁଛି। ମୁଁ ଆଗେ ତାକୁ ଦେବି, ତାପରେ ଆମେ ପୁଣି କ୍ୱେଶ୍ଚନ୍ ଆନ୍ସର ପଚାରିବି, ଦେଇକି ପୁଣି ନେଇ ଆସିବି।
ଦେଇକି ନେଇ ଆସିବ। ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
କୋଣାର୍କ କିଏ ତିଆରି କରିଥିଲେ?
ବିଶୁ ମହାରଣା କରିଥିଲେ, ବଟ୍ ତାଙ୍କର ଚୁଳି ମାରିଥିଲେ ଧର୍ମା
ଧର୍ମ,
ଧର୍ମ
ଧର୍ମ,
ଧର୍ମପଦ,
ଧରମା ଧରମା
ଧରମା
ଧରମା ନା ଧର୍ମପଦ?
ଧର୍ମପଦ ବି କୁହାଯାଏ ତାଙ୍କୁ, ଆଉ ଧରମା ତାଙ୍କର ନାମ।
କେମିତି କରିଥିଲେ?
ସେ।
ସେ 1200 ବଢ଼େଇଙ୍କର ଜୀବନ ରକ୍ଷା କରିକି ନିଜ ଜୀବନକୁ ବାଜି ଲଗେଇଥିଲେ।
ସେଇ କୋଣାର୍କ ପାଖରେ କେଉଁ ସମୁଦ୍ର ଅଛି?
ବଙ୍ଗୋପସାଗର।
ବଙ୍ଗୋପସାଗର। ବାহ, ଆଉ ଗୋଟେ ତାଳି ହେଇଯାଉ। ଯିବା ଆମେ ଟିକେ ଡ୍ୟାନ୍ସ ଦେଖିବା ତିନି ଜଣଙ୍କର।
ଚାଲ ରିଲେ ଡ୍ୟାନ୍ସ ଟିକେ ଦେଖିଦେବା।
ଓକେ, ଚલો, sound Please.
Music please.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି ଖୁଦାଠୁ ଛଡ଼େଇ।
ନେକ୍ସଟ ନେକ୍ସଟ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
सावरे सावरे तुसे नैना लगा, सावरे सावरे तुसे नैना लगा।
ସାବରେ ସାବରେ ତୁସେ ନैନା ଲଗା, ସାବରେ ସାବରେ ତୁସେ ନैନା ଲଗା।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଓ ଇଶାରାରେ ତୋର ଥରେ ଦିଲି କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ
କୁଆଡ଼େ ଆଇଛ? କିଏ ଡାକିଲେ ତମକୁ? କିଏ କିଏ?
ମୁଁ ଡାକିଲି, ମୁଁ ତ ଏମିତି ନାଚୁଥିଲି, ଏମିତି ଏମିତି।
ମୋତେ ଯେମିତି ନାଚୁଥିଲା ସେ ଡାକିଲେ କି ତୁମକୁ?
ହୃଦୟ ଠାରୁ
ମୁଁ ତ ଡାକିନି, ମୁଁ ଏମିତି ନାଚୁଥିଲି, ଏମିତି ନାଚୁଥିଲି, ପାଖକୁ କେମିତି ପଳେଇ ଆସିଲ, ହାତ ଫାତ ମିଶେଇ ଦେଲ।
ଯାଅ ଯାଅ ଯାଅ, ଷ୍ଟେଜକୁ ଯାଅ, ଷ୍ଟେଜକୁ ଯାଅ। କରୋନା ଟାଇମ୍ରେ ତମେ ଏତେ ପାଖକୁ ପଳେଇଲ। ଯାଅ ଯାଅ ଯାଅ
ସାୱରେ
ଗୀତ
ଯାଅ ଯାଅ,
ସାୱରେ
ଯେମିତି ଆସିଥିଲ ସେମିତି ନାଚି ନାଚି ନ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଆଉ ଯେମିତି ଆସିଥିଲ ନାଚି ନାଚି ଯାଅ।
ସେମିତି ନାଚି ନାଚି ଯାଅ। ସାଉଣ୍ଡ ସାଉଣ୍ଡ।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଓ ଇଶାରାରେ ତୋର ଥରେ ଦିଲି କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ ସାଥେ ଆଣିବି ଡାକି। ହୃଦୟ ଠାରୁ ସ୍ପନ୍ଦନ କେବେ ରହେ ନାହିଁ ଅଲଗା। ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
ସାବରେ ସାବରେ ତୁସେ ନैନା ଲଗା,
Thank you so much.
ତ ତମେ ସିଲେକ୍ଟ ହେଇଗଲ?
Yes.
Happy ନାଉ?
ବହୁତ ହି ହ୍ୟାପି।
କିନ୍ତୁ ମେଗା ଅଡିସନ ପାଇଁକା ଆହୁରି ପ୍ରିପାରେସନ୍ସ ଦରକାର ତମକୁ।
Yes.
Right?
Yes.
So mega ଅଡିସନରେ ତମ ସହିତ ଦେଖା ହବ, ସେଥି ପର୍ଯ୍ୟନ୍ତ wishing you in advance all the very best.
Thank you so much, thank you so much.
Congrats.
Thank you.
So ତମେ ସିଲେକ୍ଟ ହେଇଗଲ?
ହଁ।
ତମେ କ'ଣ, ମୁଁ ଶୁଣିଲି ଗୋଟେ କ'ଣ ଟେଲିକମ୍ୟୁନିକେସନରେ କଥା ହେଲା, କ'ଣ କସ୍ମେଟିକ୍ ପ୍ରଡକ୍ଟ ସବୁ।
ମୋତେ ରିୟା ମ୍ୟାମ୍କୁ ଇମ୍ପ୍ରେସ୍ କରିବାର ଥିଲା, ସେ ମୋର କଷ୍ଟମର ଥିଲେ, ମୁଁ ତାଙ୍କର
ଓକେ, ଫାଇନ୍, ଯାହା ବି ହଉ, ରିୟା ତମ କଷ୍ଟମର ହେଲେ ତମକୁ ତ ଟିକେଟ୍ ମିଳିଗଲା ନା ତା ବାଦ।
ହଁ।
So wishing you all the best, you in mega auditions, right?
Yes, thank you.
Thank you. Congratulations.
Thank you ma'am.
ମିଳିଗଲା ତମକୁ ticket to mega audition.
ହଁ ମ୍ୟାମ୍, ହଁ। Yes ma'am.
So mega audition ରେ କିନ୍ତୁ କମ୍ପିଟିସନ ପୁରା ଏକଦମ ତଗଡ଼ା ହବାକୁ ଯାଉଛି। Are you ready?
ହଁ, ରେଡ଼ି ତ ଅଛି। ମୁଁ ବି ବିଲିଭ୍ କରିପାରୁନି ମୁଁ ମେଗା ଅଡ଼ିସନ୍କୁ ଯାଇଛି ବୋଲି।
ଚୁମୁଡ଼ି ଦେବେ କି?
ନା ନା ନା।
ବିଲିଭ ହେଇଯିବ। ଚଲୋ, wishing you all the best. ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ ମେଗା ଅଡିସନ୍ସରେ।
Okay ma'am, thank you.
Thank you. ତେବେ ସରିଛି ଆଜିର ଆମର ଅଧ୍ୟାୟ ଆଉ ସରିଛି ଆମର ଅଡିସନର ପର୍ଯ୍ୟାୟ, କିନ୍ତୁ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ସିଦ୍ଧାର୍ଥ ଟିଭି ଦେଖୁଥାନ୍ତୁ, ଆମ ପାଇଁ ଅପେକ୍ଷା କରନ୍ତୁ। ଆଉ ଗୋଟେ ନୂଆ ଏପିସୋଡକୁ ନେଇ ଆମେ ପୁଣି ଫେରିବୁ ଆମର ଏଇ ଶୋରେ, ଆପଣମାନଙ୍କ ପ୍ରିୟର ଶୋରେ, ରଜ ସୁନ୍ଦରୀ, co powered by Dazzler Eterna Way to Stardom. ଆଜି ପାଇଁ ରହୁଛୁ, ନମସ୍କାର।